ପାରାଦୀପ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ ଉତ୍ସବରେ ହେଲେ ସାମିଲ। ନେହେରୁ ବଙ୍ଗଳାରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। କାର୍ଯ୍ୟକ୍ରମ ସାରି ଅପରାହ୍ନରେ ଦିଲ୍ଲୀ ଫେରିଯିବେ ମହାମହିମ। ନବୀନ ନିବାସରେ ବରିଷ୍ଠ ନେତାଙ୍କ ଭିଡ଼। ପହଞ୍ଚିଲେ ବବି ଦାସ, ପ୍ରତାପ ଦେବ, ପ୍ରସନ୍ନ ଆଚାର୍ଯ୍ୟ। ବରିଷ୍ଠ ନେତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ନିଆଯାଇପାରେ ଏକ ବଡ଼ ନିଷ୍ପତ୍ତି। 16 ଦିନ ହେଲା ଉତ୍ତରକାଶୀ ଟନେଲରେ ଫସିଛନ୍ତି 41 ଜୀବନ। ପାହାଡ଼ ଉପରେ ଚାଲିଛି ଭୂଲମ୍ବ ଖନନ। ଆହୁରି 86 ମିଟର ଗଭୀର ଖନନ ବାକି। ଉଦ୍ଧାର କାମରେ ସେନା ସାମିଲ। ସ୍ଥିତି ସମୀକ୍ଷା କଲେ ପିଏମ୍ଓ ଅଧିକାରୀ। କେନ୍ଦୁଝର ତେଲକୋଇ ଅଞ୍ଚଳରେ ହାତୀ ଉପଦ୍ରବ। ଫସଲ ନଷ୍ଟ କରିବା ସହ ଭାଙ୍ଗିଲା ଘରଦ୍ୱାର। ବିଲମୁଣ୍ଡରେ ମଞ୍ଚା ବାନ୍ଧି ପାଚିଲା ଧାନ ଜଗିଛି ଚାଷୀ। ଅପରାହ୍ନ 5ଟାରୁ ବିଜୁଳି କାଟ ଯୋଗୁଁ ଅନ୍ଧାରରେ ବିତୁଛି 13ଟି ପଞ୍ଚାୟତବାସୀଙ୍କ ଜୀବନ। ତିରୁମାଲାର ଭେଙ୍କଟେଶ୍ୱର ମନ୍ଦିରରେ ପ୍ରଧାନମନ୍ତ୍ରୀଙ୍କ ପୂଜାର୍ଚ୍ଚନା। ଦେଶବାସୀଙ୍କ ସୁଖ ସମୃଦ୍ଧି କାମନା। ଏପଟେ ଧବଳେଶ୍ୱର ପୀଠରେ ପୂଜାର୍ଚ୍ଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠୁ ଐତିହାସିକ କଟକ ବାଲିଯାତ୍ରା। ଡିସେମ୍ବର 4 ଯାଏଁ ଚାଲିବ ମେଳା। ପଡ଼ିଛି 1600 ଷ୍ଟଲ୍। ମୁଖ୍ୟ ଆକର୍ଷଣ କଟକ ଇନ୍ କଟକରେ ଗ୍ରାମୀଣ କଟକର ଝଲକ। ପ୍ରଥମ ଥର ଅଣ୍ଡର ୱାଟର ଆକ୍ୱାରିୟମର ମଜା ନେଇପାରିବେ ଦର୍ଶକ। କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଗହଳି। ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କାଲି ରାତି ସାରା ଚାଲିଲା ଜଗା ଦର୍ଶନ। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ 25ଟି ପ୍ଲାଟୁନ୍ ଫୋର୍ସ ମୁତୟନ।